ଗଣତନ୍ତ୍ର କେମିତି ଶେଷ ହୁଏ? କୌଣସି ବଡ଼ ଧରଣର ଘୋଷଣା କିମ୍ବା ଆକ୍ରମଣରେ ନୁହେଁ, ବରଂ ଏହା ବେଳେବେଳେ ବହୁତ ଚୁପଚାପ ଆସେ, ଯେତେବେଳେ ତାଲିକାରୁ ଗୋଟିଏ ପରେ ଗୋଟିଏ ନାଁ କାଟି ଦିଆଯାଏ ଆଉ ଧୀରେ ଧୀରେ ଗୋଟେ ପୂରା ନିର୍ବାଚନର ଭାଗ୍ୟ ବଦଳିଯାଏ। ଆଜି ଆମେ ସେହିଭଳି ଏକ କାହାଣୀ ବିଷୟରେ ଜାଣିବା।
ଆସନ୍ତୁ ଏହି ସଂଖ୍ୟା ଉପରେ ଟିକେ ନଜର ପକେଇବା, 1 କୋଟି 21 ଲକ୍ଷ। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ। ଏହାର ଅର୍ଥ ପଶ୍ଚିମବଙ୍ଗରେ ପ୍ରତି 6 ଜଣ ଭୋଟରଙ୍କ ମଧ୍ୟରୁ ଜଣଙ୍କର ଭୋଟ ଦେବାର ଅଧିକାର ସିଧାସଳଖ ବିପଦରେ ଥିଲା।
ଆଉ ସେହି ସଂଖ୍ୟାଗୁଡ଼ିକ ପଛରେ ଥିବା କାହାଣୀ ହେଉଛି ଏହିପରି। ମାଲଦାରେ କ'ଣ ହେଲା ଦେଖନ୍ତୁ। ଶିକ୍ଷକ, ଚାଷୀ, ଦୋକାନୀ, ସାଧାରଣ ଲୋକ ଯେତେବେଳେ ଜାଣିଲେ ଯେ ସେମାନଙ୍କ ନାଁ ଭୋଟର ତାଲିକାରୁ କଟିଯାଇଛି, ସେମାନେ ରାସ୍ତାକୁ ଓହ୍ଲାଇ ଆସିଲେ। ଏପରିକି ନ୍ୟାୟିକ ଅଧିକାରୀମାନଙ୍କୁ 9 ଘଣ୍ଟା ଧରି ଅଟକ ରଖିଲେ। ଏହା ଥିଲା ସେମାନଙ୍କର ଅସହାୟତା ଆଉ କ୍ରୋଧ।
ତ ପ୍ରଶ୍ନ ଉଠୁଛି, ଏତେ ଲୋକଙ୍କ ନାଁ କେମିତି କଟିଗଲା? କୌଣସି ମଣିଷ ଏହା କରିନଥିଲା। ଏହାର ମୂଳରେ ଥିଲା ଗୋଟେ ସଫ୍ଟୱେର୍, ଗୋଟେ ଆଲଗୋରିଦମ୍, ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଯାହାର ନାଁ ଥିଲା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଭାବି ନିଅନ୍ତୁ, କିଛି ଡିଜିଟାଲ ନିୟମ ଯାହାକୁ କମ୍ପ୍ୟୁଟର ବ୍ୟବହାର କରି ଭୋଟର ତାଲିକାରୁ ତ୍ରୁଟି ଖୋଜିବା ପାଇଁ ତିଆରି କରାଯାଇଥିଲା।
ଆଉ ଏହି ପ୍ରକ୍ରିୟାରୁ ଜନ୍ମ ନେଲା ଗୋଟେ ସମ୍ପୂର୍ଣ୍ଣ ନୂଆ ଆଉ ବିବାଦୀୟ ଶବ୍ଦ, ସନ୍ଦିଗ୍ଧ ଭୋଟର। ଏହି ଲୋକମାନଙ୍କ ସ୍ଥିତି ବଡ଼ ଅଜବ ଥିଲା। ସେମାନଙ୍କର ନାଁ ନା ତାଲିକାରେ ଥିଲା, ନା ସମ୍ପୂର୍ଣ୍ଣ କଟାଯାଇଥିଲା। ସେମାନେ ବାସ୍ ମଝିରେ ଝୁଲି ରହିଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମିତି ଏକ ବର୍ଗ ପୂର୍ବରୁ କେବେ ଥିଲା ହିଁ ନାହିଁ। ଆଉ କାହିଁକି ଲୋକଙ୍କୁ ସନ୍ଦିଗ୍ଧ ବୋଲି କୁହାଗଲା? କାରଣଗୁଡ଼ିକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାହାର ନାଁର ବନାନରେ ଟିକେ ଭୁଲ, ଯେମିତି ମହମ୍ମଦ ବଦଳରେ ମହମ୍ମଦ ଲେଖା ହୋଇଯାଇଛି, କିମ୍ବା ବାପା ପୁଅଙ୍କ ବୟସ ବ୍ୟବଧାନରେ ଟିକେ ଅସଙ୍ଗତି। ଏମିତି ଛୋଟ ଛୋଟ କାରଣ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭୋଟ ଦେବାର ଅଧିକାରକୁ ବିପଦରେ ପକାଇ ଦିଆଗଲା।
ଏବେ ଆସନ୍ତୁ କଥାଟାର ଅସଲ ମୂଳକୁ ଯିବା, କାରଣ ଏହି ପୂରା ପ୍ରକ୍ରିୟାରେ ଗୋଟେ ବଡ଼ ବିରୋଧାଭାସ ଥିଲା। କୁହାଗଲା ଗୋଟେ କଥା, ହେଲେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ତାହା ପୂରା ଅଲଗା କାହାଣୀ କହୁଥିଲା।
ଗୋଟିପଟେ କୁହାଗଲା ଯେ ଏହାର ଲକ୍ଷ୍ୟ ହେଉଛି ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭୋଟର ତାଲିକାରୁ ହଟାଇବା। ହେଲେ ଯେତେବେଳେ ଡାଟା ସାମ୍ନାକୁ ଆସିଲା, ଦେଖାଗଲା ଯେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ହିନ୍ଦୁ ଶରଣାର୍ଥୀମାନେ, ମୁସଲିମ ବହୁଳ ଅଞ୍ଚଳ ନୁହେଁ। ତେଣୁ ଦାବି ଆଉ ତଥ୍ୟ ଭିତରେ କୌଣସି ମେଳ ଖାଉନଥିଲା।
ଏହାପରେ ଯେତେବେଳେ ଏହାର ଆହୁରି ଗଭୀରକୁ ଯାଇ ତଦନ୍ତ କରାଗଲା, ବହୁତ କିଛି ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଲା, ବିଶେଷ କରି ଟେକ୍ନୋଲୋଜିକୁ ନେଇ ଆଉ ଅଧିକାରୀମାନଙ୍କୁ ଦିଆଯାଉଥିବା ନିର୍ଦ୍ଦେଶକୁ ନେଇ। ଆପଣ ଭାବିପାରୁଛନ୍ତି, ଯେଉଁ ସଫ୍ଟୱେର୍ ଉପରେ କୋଟି କୋଟି ଲୋକଙ୍କ ଭୋଟ ଅଧିକାର ନିର୍ଭର କରୁଥିଲା, ତାକୁ ଠିକ୍ ଭାବରେ ଟେଷ୍ଟ ବି କରାଯାଇନଥିଲା। ଏମିତିକି ଥରେ ତ ଏହା ପଶ୍ଚିମବଙ୍ଗର ସବୁ 7 କୋଟି ଭୋଟରଙ୍କୁ ହିଁ ସନ୍ଦିଗ୍ଧ ବୋଲି ଦେଖାଇ ଦେଇଥିଲା। ଆଉ ଏତେ ବଡ଼ ଭୁଲକୁ କେବଳ ଗୋଟିଏ ଟେକ୍ନିକାଲ ଗ୍ଲିଚ୍ କହି ଚୁପଚାପ ସୁଧାରି ଦିଆଗଲା।
ଏପରିକି ନିର୍ବାଚନ ଆୟୋଗର ଜଣେ ବରିଷ୍ଠ ଅଧିକାରୀ ନିଜେ ମାନିଛନ୍ତି ଯେ ସେମାନଙ୍କୁ ଜଣାନଥିଲା ଏହି ସଫ୍ଟୱେର୍ କେତେ ଠିକ୍ କାମ କରୁଥିଲା, 95% ନା 60%, କେହି ଜାଣିନଥିଲେ। ତଥାପି ଏହାକୁ ବ୍ୟବହାର କରାଯାଉଥିଲା।
ଆଉ କେବଳ ସଫ୍ଟୱେରରେ ଗଡ଼ବଡ଼ ନଥିଲା, କାମ କରିବାର ତରିକା ବି ଅଜବ ଥିଲା। ସ୍ଥାନୀୟ ଅଧିକାରୀମାନଙ୍କୁ କୌଣସି ଲିଖିତ ଆଦେଶ ବଦଳରେ ହ୍ୱାଟ୍ସଆପ୍ ମେସେଜ ଜରିଆରେ ନିର୍ଦ୍ଦେଶ ଦିଆଯାଉଥିଲା। ଆଉ ସେହି ନିର୍ଦ୍ଦେଶ ପୁଣି ନିର୍ବାଚନ ଆୟୋଗର ନିଜ ନିୟମର ବିରୁଦ୍ଧରେ ଥିଲା। ଏହା ପୂରା ପ୍ରକ୍ରିୟାର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା।
ତେବେ ଏସବୁର ପରିଣାମ କ'ଣ ହେଲା? ଯେତେବେଳେ ସବୁ ତଥ୍ୟକୁ ଏକାଠି କରି ବିଶ୍ଳେଷଣ କରାଗଲା, ଗୋଟେ କଥା ସ୍ପଷ୍ଟ ହୋଇଗଲା। ଏହି ଆଲଗୋରିଦମର ପ୍ରଭାବ ସମସ୍ତଙ୍କ ଉପରେ ସମାନ ନଥିଲା। ଏହା ପଛରେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଥିଲା।
ଚାଲନ୍ତୁ ଗୋଟେ ଉଦାହରଣ ଦେଖିବା। ମେଟିଆବୁରୁଜ ନିର୍ବାଚନ ମଣ୍ଡଳୀ। ଏଠାରେ ମୁସଲିମ ଜନସଂଖ୍ୟା ହେଉଛି 60%। କିନ୍ତୁ ଯେଉଁ ସନ୍ଦିଗ୍ଧ ଭୋଟର ତାଲିକା ତିଆରି ହେଲା, ସେଥିରେ 87% ଲୋକ ଥିଲେ ମୁସଲିମ ସମ୍ପ୍ରଦାୟର। ଏହି ତଫାତ୍ ବହୁତ କିଛି କହୁଛି।
ଆଉ ଗୋଟେ ଉଦାହରଣ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ରାନୀନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥଗୁଡ଼ିକ ହିନ୍ଦୁ ବହୁଳ ଥିଲା, ସେଠାରେ ମାତ୍ର 3% ଭୋଟରଙ୍କୁ ଫ୍ଲାଗ୍ କରାଯାଇଥିଲା। କିନ୍ତୁ ସେହି ଗୋଟିଏ ନିର୍ବାଚନ ମଣ୍ଡଳୀର ମୁସଲିମ ବହୁଳ ବୁଥରେ ଏହି ସଂଖ୍ୟା ଥିଲା 58%। ପାର୍ଥକ୍ୟଟା ଦେଖନ୍ତୁ।
ଏବେ ଏହାର ରାଜନୈତିକ ପ୍ରଭାବ ବିଷୟରେ ଟିକେ ଭାବନ୍ତୁ। ପଶ୍ଚିମବଙ୍ଗର 294ଟି ଆସନରୁ 234ଟି ଆସନ ଏମିତି ଥିଲା, ଯେଉଁଠି ପ୍ରଭାବିତ ହୋଇଥିବା ଭୋଟରଙ୍କ ସଂଖ୍ୟା ଗତ ନିର୍ବାଚନର ହାରଜିତ ବ୍ୟବଧାନଠାରୁ ବହୁତ ଅଧିକ ଥିଲା। ଏହାର ଅର୍ଥ ଏହି ଗୋଟିଏ ପ୍ରକ୍ରିୟା ନିର୍ବାଚନର ଫଳାଫଳକୁ ବଦଳାଇ ଦେବାର କ୍ଷମତା ରଖୁଥିଲା।
ହେଲେ ସଂଖ୍ୟା ଆଉ ରାଜନୀତିକୁ ଛାଡ଼ିଦେଲେ ଏହାର ସବୁଠୁ ବଡ଼ ମୂଲ୍ୟ ଦେଇଛନ୍ତି ସାଧାରଣ ଲୋକ, ସେହି ନାଗରିକମାନେ ଯେଉଁମାନଙ୍କୁ ନିଜ ଦେଶରେ ନିଜର ପରିଚୟ ପ୍ରମାଣ କରିବା ପାଇଁ ଲଢ଼ିବାକୁ ପଡ଼ୁଛି।
ଆଉ ଏମିତି ନୁହେଁ ଯେ କେବଳ ସାଧାରଣ ଲୋକ ଏଥିରେ ଫସିଥିଲେ। ଦେଖନ୍ତୁ କାହା କାହା ନାଁ ଏଥିରେ ଥିଲା। ଜଣେ କାର୍ଗିଲ ଯୁଦ୍ଧର ସୈନିକ, ଜଣେ ଅବସରପ୍ରାପ୍ତ ହାଇକୋର୍ଟ ଜଜ୍, ଏପରିକି ଜଣେ ୱାର୍ଲଡ କପ୍ ଜିତିଥିବା କ୍ରିକେଟର। ଏହାଠାରୁ ବଡ଼ କଥା ହେଉଛି, ଯେଉଁ ବୁଥ୍ ସ୍ତରୀୟ ଅଧିକାରୀମାନେ ହିଁ କାମ କରୁଥିଲେ, ସେମାନଙ୍କର ନିଜ ନାଁ ମଧ୍ୟ ସନ୍ଦିଗ୍ଧ ତାଲିକାରେ ଥିଲା।
ସେହି ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଜଷ୍ଟିସ୍ ସାଇଦୁଲ୍ଲା ମୁନ୍ସି କହିଥିଲେ, ଏହା ଅପମାନଜନକ ଓ ଯନ୍ତ୍ରଣାଦାୟକ ଥିଲା। ଭାବନ୍ତୁ, ଯଦି ଜଣେ ହାଇକୋର୍ଟର ଜଜ୍କୁ ନିଜ ଭୋଟ ଅଧିକାର ଫେରି ପାଇବା ପାଇଁ ମିଡିଆର ସାହାଯ୍ୟ ନେବାକୁ ପଡ଼ୁଛି, ତେବେ ଜଣେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ?
ତେବେ ଏତେ ସବୁ ସମସ୍ୟା ଭିତରେ ଜଣେ ସାଧାରଣ ନାଗରିକ କ'ଣ କରିପାରିବ? ନିଜ ଭୋଟକୁ କେମିତି ସୁରକ୍ଷିତ ରଖିହେବ? ହଁ, ଏହାର ରାସ୍ତା ଅଛି।
ସବୁଠୁ ପ୍ରଥମ କାମ ହେଉଛି ନିର୍ବାଚନ ଆୟୋଗର ୱେବସାଇଟ୍କୁ ଯାଇ ନିଜ ନାଁ ତାଲିକାରେ ଅଛି କି ନାହିଁ ଯାଞ୍ଚ କରିବା। ଯଦି ନାଁ ନଥାଏ, ତେବେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିହେବ। ଏହି ସୂଚନା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ।
କିନ୍ତୁ ବାସ୍ତବତା ହେଉଛି, ଏଇଠି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। 2 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି, କିନ୍ତୁ ଏପ୍ରିଲ ପ୍ରାରମ୍ଭ ସୁଦ୍ଧା ମାତ୍ର ଦୁଇଟି ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି ହୋଇପାରିଥିଲା। ଏଥିରୁ ଜଣାପଡ଼ୁଛି ଯେ ଆମ ବ୍ୟବସ୍ଥା ଏତେ ବଡ଼ ସମସ୍ୟା ପାଇଁ ପ୍ରସ୍ତୁତ ନଥିଲା।
ତେଣୁ ଶେଷରେ ପ୍ରଶ୍ନ ଏଇଆ ଉଠୁଛି, ଯେତେବେଳେ ଗୋଟେ କମ୍ପ୍ୟୁଟର ଆଲଗୋରିଦମ୍ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱରକୁ ଚୁପ୍ କରାଇଦେଇପାରେ, ସେତେବେଳେ ଆମେ କେମିତି କହିବା ଯେ ଭୋଟର ପ୍ରକୃତ ଶକ୍ତି ଆମ ହାତରେ ଅଛି? ଏହା ଏକ ଗମ୍ଭୀର ପ୍ରଶ୍ନ, ଯାହା ଉପରେ ଆମ ସମସ୍ତଙ୍କୁ ଚିନ୍ତା କରିବାର ଅଛି।